ପାଣ୍ଡିଆନ କାହାକୁ କିଛି କହିବାଟା ଆପଣଙ୍କ ପକ୍ଷେ ଉଚିତ ହେଉନି। ତମକୁ ଗୋଟେ ସୁଯୋଗ ଦିଆଯାଇଛି, ଓଡ଼ିଶା ଦାୟିତ୍ୱ। ନବୀନ ବାବୁ ଜାଣି ଶୁଣିକି ଟିକେ ବିଶ୍ରାମ ରହୁଛନ୍ତି, ତମକୁ ଦାୟିତ୍ୱ ଦେଇଛନ୍ତି ରାଜ୍ୟର ବିକାଶ କରିବା ପାଇଁ। ସୁପ୍ରିମ ପାୱାର ଦେଇଛନ୍ତି, ଆର୍ଥିକ ପାୱାର ଦେଇଛି, ଯେଉଁଠିକି ଯେ ପାଉଛ, କେଉଁଠିକି 100 କୋଟି, କେଉଁଠି 20 କୋଟି, କେଉଁଠି 30 କୋଟି, କେଉଁଠି 40 କୋଟି ଦେଇପାରୁଛ, ଯେଉଁଟାକି ଆ ପୂର୍ବରୁ କେଉଁ ଚିଫ୍ ସେକ୍ରେଟାରୀ, କେଉଁ IAS, କେଉଁ ନେତା, କେଉଁ ମନ୍ତ୍ରୀକି ଏମିତି ବି ଦିଆଯାଇନି। ତମେ ଯେଉଁ ଉପଭୋଗ କରୁଛ, ଯେଉଁଠିକି ଯାଉଛ ଘୋଷଣା କରିଦିଆଯାଉଛ, ଟଙ୍କା ବି ପହଞ୍ଚୁଛି, କାମ ବି ହେଉଛି। କିନ୍ତୁ ତମେ ଆଉ ଅପୋଜିସନକୁ ଏତେ ଆଉ ଅଣ୍ଡର ଏଷ୍ଟିମେଟ୍ କରନି। କାହାକୁ ଅନ୍ଧ କୁହନି, କାହାକୁ କାଲ କୁହନି, କାହାକୁ ଜଡ଼ା କୁହନି, ଏଭଳିଆ କୁହନି। ତମକୁ ପାୱାର ଦିଆହେଇଛି, ତମେ କାମ କରୁଛ, କରିଯାଅ। ଗୋଟେ ସୁଯୋଗ ପାଇଛ, ସବୁବେଳେ ସୁଯୋଗ ମିଳିବନି। ସବୁବେଳେ ସୁଯୋଗ ଥିବ ତାର ମାନେ ନାହିଁ। କିନ୍ତୁ ଅପୋଜିସନକୁ ଏତେ ଅଣ୍ଡର ଏଷ୍ଟିମେଟ୍ କରନି କି ଏତେ କ୍ରିଟିସାଇଜ୍ କରନି, ଭଲ ହେବ। କାମ ପୁରା କରୁଛ, ତମକୁ ଧନ୍ୟବାଦ। କରିଯାଅ ଯେଉଁଠି ପାଉଛ, ଯେଉଁ ଜାଗା ବ୍ୟାକୱାର୍ଡ଼ ହେଇଅଛି ସେଠିକି ଯାଅ, ସେଠି କିଛି କାମ କର। ଯେଉଁ ଏରିଆ ଗୁଡ଼ାକ ଡେଭଲପ୍ କରିଛି ସେଇଠି ଯାଇକି ରୋଡ଼ କରିଦେବି, ମନ୍ଦିର କରିଦେବି, ପୋଖରୀ କରିଦେବି, ମନ୍ଦିର କରିଦେବି, ସ୍କୁଲ କରିଦେବି, କଲେଜ କରିଦେବି, ସେ ଡେଭଲପ୍ ହେଇଛି। ଯେଉଁଟା ବ୍ୟାକୱାର୍ଡ଼ ହେଇ ପଡ଼ିଛି ସେ ଅଞ୍ଚଳକୁ ଯା, ସେଠି ଏମିତି ଟଙ୍କା ମଞ୍ଜୁର କର, କାମ କର, ଭଲ ହେବ। ବଢ଼ିଆ ଡିସିସନ୍ ନେଇଛନ୍ତି ସେ। ପ୍ରାୟ 84ଟା ଡିଷ୍ଟ୍ରିକ୍ଟ କଭର କରିବେ, 14ଟା ଷ୍ଟେଟ୍ କଭର କରିବେ, ମଣିପୁର ବମ୍ବେରେ କ୍ଲୋଜିଂ କରିବେ, ବହୁତ 6200 କିଲୋମିଟର ଚାଲିବେ। ଧନ୍ୟବାଦ। ୟା ପୂର୍ବରୁ ତମେ 6000 କିଲୋମିଟର ଚାଲିଗଲ କନ୍ୟାକୁମାରୀରୁ କାଶ୍ମୀର, ବହୁତ ସୁନାମ ଅର୍ଜନ କରିଛ। ଭାରତ ଜନସାଧାରଣ ତମ ପଛରେ ଠିଆ ହେଇ ସ୍ତବ୍ଧ ହେଇଯାଇଛନ୍ତି। ତମେ ଏତେ ବାଟ ଚାଲିବ ବୋଲି କିଏ ଆଶା କରିନଥିଲେ। ଏଇଟା ଚାଲିଲେ ଓଡ଼ିଶାର 6ଟା ଜିଲ୍ଲା କଭର ହେବ, ବଢ଼ିଆ ହେବ, ସାରା ଇଣ୍ଡିଆ ଚହଳ ହେଇଯିବ। ଏବଂ 2024 ନରେନ୍ଦ୍ର ମୋଦି ଯେଉଁପରି ଭାବେ ଦରଦାମ ବଢ଼େଇ ଅତ୍ୟାଚାର କରୁଛି, CBI ED ଜରିଆରେ, ଇନକମ୍ ଟ୍ୟାକ୍ସ ଜରିଆରେ ଯେଉଁ ଅନ୍ୟାୟ କରୁଛି, ତାର ଜବାବ ଜନସାଧାରଣ ଦେବେ ଆପଣଙ୍କୁ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ଚେୟାରରେ ବସେଇକିରି। ବଢ଼ିଆ ହେବ, ଇଜିଲି ହେବ। ଆମର ଲଢ଼େଇ ହେବ ଓଡ଼ିଶାରେ ବିଜେଡ଼ି ସହିତ ଏବଂ ଇଣ୍ଡିଆରେ ବିଜେପି ସହିତ। କାହିଁ କିଶୋର ଭାଇ, ଇଏ ଯେମିତି ନବୀନ ପଟ୍ଟନାୟକ କହିଲେ ମୁଁ ଘର ଲୋନ୍ ଯୋଗେଇ ଦେବି, ଗୋଟାଏ ଘର ହେଇପାରିଲା? ଗୋଟେ ଆଦିବାସୀ ଘର ହେଇପାରିଲାନି? ଗୋଟେ ହରିଜନ ଘର ହେଇପାରିଲାନି? ଏ ଜମି ପଟ୍ଟା ନାହିଁ, ଲୋକ ଘର କ'ଣ କରିବେ? ପଟ୍ଟା ବନ୍ଧା ନ ପକେଇଲେ ଘର କରିପାରିବେନି। ଇଏ ସେମିତି ଭାରତ ସରକାର ଯୋଜନା କରିପାରିବେ? ଆଦିବାସୀମାନଙ୍କୁ ସୁଯୋଗ ଦେଇପାରିବେ? ଜମି ଦେଇପାରିବେ? ଏଗୁଡ଼ା ଖାଲି ଧୂଆଁ ବାଣ। ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି କୁଣ୍ଡିଆ କୁଣ୍ଡିଆଇ ଧପଉଛନ୍ତି 2024 ଇଲେକ୍ସନରୁ ଆଖି ଆଗରେ ରଖି। ସେ ବିଫଳ ହେଇସାରିଲେଣି, ହାରାସ ହେଇଗଲାଣି, କ୍ରାକ୍ ଭଳିଆ ଖାଲି ଷ୍ଟେଟମେଣ୍ଟ, ଖାଲି ଯୋଜନା କରୁଛନ୍ତି, ତାର ମୂଲ୍ୟ କିଛି ନାହିଁ।